ଆଉ ଏଇ ପାତାଳି ଶ୍ରୀକ୍ଷେତ୍ର ଲାଗି ଯେନ୍ ଜିଲ୍ଲାପାଳ ଟିକେ ଆସିଥିଲେ, କାଣା କହିଲେ?
ଜୟ ଜଗନ୍ନାଥ। ଆଜି ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ ଅଭିଯୋଗ କରି ଯେ ଆମର ଦେଖନ୍ତୁ, ASI ଷଷ୍ଠ ଭାବରେ ପୁରା ପ୍ରମାଣ କରିଦେଲେ ଯେ 28/11/24ରେ ସର୍ଭେ କରି ରିପୋର୍ଟ ଦେଲେ ଯେ ପାତାଳି ଶ୍ରୀକ୍ଷେତ୍ର କୌଣସି ତଥ୍ୟ ପାଇଲେ ନାହିଁ, ତେଣୁ ଏହା ତାଙ୍କର ମତରେ ପାତାଳି କ୍ଷେତ୍ର ନୁହେଁ। 28/11/24ରେ ରିପୋର୍ଟ ଦେଲେ ASI, state ଏବଂ ସେଣ୍ଟର ଉଭୟ ଟିମ୍। ତ ପରବର୍ତ୍ତୀ ସମୟରେ ତାର ଆଗରୁ RTI ତଥ୍ୟରେ ପୁଣି ମାଗିଛୁ ଆମେ। ଏଇଟା ଶ୍ରୀମନ୍ଦିର ପ୍ରଶାସନ ଏ 21/7/23ରେ ସ୍ପଷ୍ଟ କଲେ ଯେ ପାତାଳି ଶ୍ରୀକ୍ଷେତ୍ର ମାନ୍ୟତା ଆମେ ଦେଇନାହିଁ, ତାଙ୍କର RTI ତଥ୍ୟ। ତାପରେ ଏଣ୍ଡୋମେଣ୍ଟ କମିଶନର ଇଏ ସ୍ପଷ୍ଟ କଲେ ପୁରା 27/7/23ରେ ଯେ ଆମ କାର୍ଯ୍ୟାଳୟରେ କୌଣସି ତଥ୍ୟ, ପାତାଳି ଶ୍ରୀକ୍ଷେତ୍ର ସମ୍ପର୍କିତ କୌଣସି ତଥ୍ୟ ଉପଲବ୍ଧ ନାହିଁ। ତାପରେ ଲ କମିଶନର ମଧ୍ୟ ତଥ୍ୟ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ତଥ୍ୟ ଦେଇଛନ୍ତି ଯେ ଆମ କାର୍ଯ୍ୟାଳୟରେ କୌଣସି ତଥ୍ୟ ଉପଲବ୍ଧ ନାହିଁ। ତେଣୁ ଏଠାରୁ ସ୍ପଷ୍ଟ ହେଉଛି ଯେ ଆମର ସରକାରଙ୍କ ଠାରେ କୌଣସି ତଥ୍ୟ, ପାତାଳି ଶ୍ରୀକ୍ଷେତ୍ର ସମ୍ପର୍କିତ ତଥ୍ୟ ନାହିଁ। ତେଣୁ ପାତାଳି ଶ୍ରୀକ୍ଷେତ୍ରରେ ଏତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ପୁନର୍ବାର ମନ୍ଦିର ନିର୍ମାଣ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, ତ କେଉଁଭଳି ଭାବରେ ହେଉଛି, ସେଥିପାଇଁ ଆଜି ଆମେ ଅଭିଯୋଗ କରାଯାଇଛି ଯେ ଯଥାଶୀଘ୍ର ପାତାଳି ଶ୍ରୀକ୍ଷେତ୍ର ପର୍ଯ୍ୟଟନସ୍ଥଳୀ ଧାର୍ମିକ ଭାବନାରେ ଆଘାତ ହେତୁ ଯଥାଶୀଘ୍ର ପାତାଳି ଶ୍ରୀକ୍ଷେତ୍ର ପର୍ଯ୍ୟଟନସ୍ଥଳୀ ରଦ୍ଦ କରିବା ସହ ବେଆଇନ ନିର୍ମାଣ ଉଚ୍ଛେଦ କରାଯିବ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବା ସହ ଟଙ୍କା ଭରିପୂରଣ କରାଯିବ, ନହେଲେ ଭୟଙ୍କର ଆନ୍ଦୋଳନ ହେବ। ତଥା ଏବେ ଏ ସମ୍ପର୍କିତ ଏକ ମାମଲା ହାଇକୋର୍ଟରେ ପହଞ୍ଚିଛି ଏବଂ ହାଇକୋର୍ଟ ଦେବୋତ୍ତର କମିଶନରଙ୍କୁ ଜବାବ ମାଗିଛନ୍ତି। ଅକ୍ଟୋବର 15 ତାରିଖରେ ଉତ୍ତର ରଖିବେ ଦେବୋତ୍ତର କମିଶନର। ତ ଏହା କୋର୍ଟ ଦ୍ୱାରା ବେଆଇନ ନିର୍ମାଣ ଉଚ୍ଛେଦ ହେବ ଏବଂ ଏ ସମସ୍ତ ଆଇନଗତ ପଦକ୍ଷେପ ନିଆଯିବ। ତା ପୂର୍ବରୁ ସରକାର ସଚୋଟତାର ସହିତ ଏକ ପଦକ୍ଷେପ ନେବାକୁ ଆଜି ଆମେ ଅନୁରୋଧ କରିଛୁ। ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ, ସରକାରକୁ କହି ଯଥାଶୀଘ୍ର ଏ ପଦକ୍ଷେପ ନିଅନ୍ତୁ, ନହେଲେ କୋର୍ଟ ଦ୍ୱାରା ଏହା ନିଶ୍ଚିତ ହେବ। ଜୟ ଜଗନ୍ନାଥ। ତ୍ରିକୁଟ କ୍ଷେତ୍ର ସୁରକ୍ଷା ବିକାଶ ପରିଷଦ ଟ୍ରଷ୍ଟ ସଭାପତି କମୁଦର କର୍ଣ୍ଣ, ଟ୍ରଷ୍ଟ ଆମର ସଦସ୍ୟ ବୃନ୍ଦ ତଥା ଅନ୍ୟାନ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।